ବ୍ରହ୍ମପୁରରେ ବିଜେପିର ଦାଦାଗିରି। ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କରେ ବିଜେଡି ବିଧାୟକ ଏବଂ ମନ୍ତ୍ରୀ ବିକାଶମୂଳକ କାର୍ଯ୍ୟର ତଦାରଖ ପାଇଁ ପହଞ୍ଚିଥିବା ବେଳେ ଏଥିରେ ବାଧା ଦେବା ପାଇଁ ଉଦ୍ୟମ କରିଥିଲେ ବିଜେପି କର୍ମୀ, ଯାହାଫଳରେ 20ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ସମଗ୍ର ଅଞ୍ଚଳ ଉପରେ ନଜର ରଖିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ତେବେ ଏଭଳି ଘଟଣାକୁ ନିନ୍ଦା କରିଛି ବିଜେଡି। ବିଜେପି ବିକାଶ କାର୍ଯ୍ୟରେ ବାଧା ଦେଉଛି, ଏହା ବିଜେପିର ପିଲାଳିଆମି। ଗଞ୍ଜାମରେ ବିକାଶ ଦେଖି ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଥିବା କହିଛନ୍ତି ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡା। ବିଜେପିର ଏଭଳି ଆଭିମୁଖ୍ୟକୁ ଅଶୋଭନୀୟ ଏବଂ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ଗତ 21 ତାରିଖରୁ ବିଭିନ୍ନ ପର୍ଯ୍ୟାୟରେ ବିଧାୟକ ଏବଂ ମନ୍ତ୍ରୀମାନେ ଗଞ୍ଜାମ ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟ ବୁଲି ଦେଖୁଛନ୍ତି।
ଭାବେ ଇଏ ହେଉଛି ଗୋଟେ ଡେଭଲପମେଣ୍ଟ ୱାର୍କ କରିବା ପାଇଁ, ସାରା ଓଡ଼ିଶାରେ ସ୍ମାର୍ଟ ସ୍କୁଲ କିଭଳି କରାଯିବ, ଏନ୍ଆର୍ଜିଏସ୍ କାମ କିଭଳି କରାଯିବ, ସେସବୁ ପାଇଁ ବୋଲି ମାନ୍ୟବର ବିଧାୟକମାନେ ଆସିଥିବା ବେଳେ ସେମାନେ ହେଉଛନ୍ତି ଆମ ଅତିଥି ଏବଂ ଯେହେତୁ ସେମାନଙ୍କ ଏଇଠି କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ବିରୋଧ କରି ଏଭଳି ଅସଭ୍ୟ ବାତାବରଣ ଦେବା, ଏଇଟା ହେଉଛି ଗୋଟେ ପିଲାଳିଆମି ଏବଂ ଅତ୍ୟନ୍ତ ଅସଭ୍ୟ କଥା ଏବଂ ଏ କଥାକୁ ମୁଁ ନିଶ୍ଚୟ ନିନ୍ଦା କରୁଛି। ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଯେହେତୁ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ତାକୁ ସହି ପାରୁନାହାନ୍ତି। ତେଣୁ ଆଙ୍କୁ ଛୋଟ ପିଲାଙ୍କ ଭଳି ହେଉଛନ୍ତି। ତେଣୁ ଜନସାଧାରଣ ତାଙ୍କୁ ଉଚିତ ଜବାବ ଦେବେ।
ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକଗଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସିକି ବିଭିନ୍ନ ଉନ୍ନୟନମୂଳକର କାର୍ଯ୍ୟକ୍ରମ ଦେଖିଛନ୍ତି। ଯେଉଁ ଟ୍ରାନ୍ସଫର୍ମେସନ୍ ଆମର ହିଞ୍ଜିଳି ଏବଂ ଗଞ୍ଜାମ ଜିଲ୍ଲାରେ ହେଇଛି, ତାହା ନିଜ ନିଜ ଅଞ୍ଚଳରେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସମସ୍ତେ ବଦ୍ଧପରିକର ହେଇକି ଏଠି ଯାଉଛନ୍ତି। ଏ ସମୟରେ ଏଭଳି ଗୋଟେ ଆଚରଣ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଅଶୋଭନୀୟ।